ଉଡେନ୍ ଗ୍ରାମରେ ପେଞ୍ଜିପାଟ ଯାତ୍ରା ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଥାନା ଅଧୀନ ନାରାୟଣ ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ଉଡେନ୍ ଗ୍ରାମରେ ମହାସମାରୋହରେ ମା ପେଞ୍ଜିପାଟଙ୍କ ଯାତ୍ରା ଅନୁଷ୍ଠିତ ହୋଇଅଛି। ତୁର୍କା ପ୍ରଗଣାର ମୁଖ୍ୟ ପର୍ବ ଭାବରେ କାହିଁ କେତେ ପୁରୁଷରୁ ସ୍ଥାନୀୟ ଲୋକେ ପୂଜାର୍ଚ୍ଚନା କରିଆସୁଛନ୍ତି। 80ଟି ମୌଜାକୁ ନେଇ ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଏହି ଯାତ୍ରା ପ୍ରବଳ ଜନସମାଗମରେ ପାଳିତ ହୋଇଆସୁଅଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ ଠାକୁରାଣୀଙ୍କ ପୂଜା କରି ଠାକୁରାଣୀଙ୍କ ଛତ୍ରଛାୟା ତଳେ ନିଜକୁ ସୁରକ୍ଷିତ ମଣନ୍ତି ଅଞ୍ଚଳବାସୀ। ଯାତ୍ରା ପୂର୍ବଦିନ ଠାକୁରାଣୀ ପୂଜକ ହଳଦୀ ମିଶ୍ରିତ ଅରୁଆ ଚାଉଳରେ ଠାକୁରାଣୀଙ୍କୁ ବରଣ କରିଥାନ୍ତି ଓ ରାତିରେ ନିଷ୍ଠାର ସହିତ ପୂଜା କରିଥାନ୍ତି। ଯାତ୍ରା ଦିନ ଠାକୁରାଣୀ ପୂଜକ ଶ୍ୟାମସୁନ୍ଦର ନାଗ ଠାକୁରାଣୀଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କଲାପରେ ବରୁଆ ଭିକଝାଙ୍କରଙ୍କ ଦେହରେ ଠାକୁରାଣୀର ସବାର ହୋଇଥିଲେ। ଢୋଲ, ନିଶାନ, ଲୁହା ଘଣ୍ଟ ବାଦ୍ୟର ତାଳେ ତାଳେ ଛତିଛତ୍ର ଧରି ଯାତ୍ରା ଖଳାରେ ପହଞ୍ଚିବା ପରେ ବିଧିମତେ ପୂଜାର୍ଚ୍ଚନା କରାଯାଇଥିଲା। ପୂଜା ଶେଷରେ ସମସ୍ତେ ଦେବୀଙ୍କ ପୀଠରୁ ଫେରି ସାମୂହିକ ପ୍ରସାଦ ସେବନ କରିଥିଲେ। ଅନନ୍ତ ରାମ ମାଝୀ ଓ ବସନ୍ତ ମାଝୀଙ୍କ ତତ୍ତ୍ୱାବଧାନରେ ପୂଜାକାର୍ଯ୍ୟ ସମାପନ ହୋଇଥିଲା। ରାତିରେ ସୋନପୁରର ମା ବୃନ୍ଦାବତୀ ମହିଳା ଦଣ୍ଡନୃତ୍ୟ ଦଳ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପେଞ୍ଜିପାଟ ପୂଜା କମିଟି ଓ ପେଞ୍ଜିପାଟ ସେନାର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଧର୍ମନିକେତି ନ୍ୟୁଜ୍।